ଏ ପାଗଳ ହେଇଗଲେଣି ବୋଧେ। ଏ ସଭାପତି ହେଇଗଲା ପରେ ସାମଲଟା ଭଲ ଲୋକ, ଭଲ ମନ୍ତ୍ରୀ ତ ମନମୋହନ ସାମଲ, ଭଲ ଅର୍ଗାନାଇଜର, କିନ୍ତୁ ଏଥର ସଭାପତି ହେଲା ପରେ ସେ କାହିଁ କ୍ରାକ୍ ଭଳିଆ କଥାବାର୍ତ୍ତା କଲେଣି? ବିଜେଡ଼ିର ସବୁ MLA ତାଙ୍କୁ କଣ୍ଟାକ୍ଟ କରିଛନ୍ତି ନା ତାଙ୍କୁ ନେଇ ଘରେ ଶୁଆଇଛନ୍ତି ମ? ହଁ, ଶସ୍ତା ଟକ୍। ବିଜେଡ଼ିର କେହି ନବୀନକି ଛାଡ଼ିକି ଯିବେନି। ସେ ଯାହା ହଉନା କାହିଁ ତା ଦଳକୁ ସେ ରଖିଛି, ପଇସା ଗୁଡ଼ାକ ରଖି। ସମସ୍ତେ ଜାଣିଛନ୍ତି ଏଥର ବିଜେଡ଼ିର ଯେ କ୍ୟାଣ୍ଡିଡେଟ୍ ହେବେ 10 କୋଟି ନେବେ, କିଏ ଛାଡ଼ିକି ତାକୁ ଯିବ? ଏତେ ଷ୍ଟେଟମେଣ୍ଟ ହେଉଛି, କିଛି ଶୁଣୁଛ? କାଲି ଗୋଟେ MP କହିଛି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ MP ତାଙ୍କର କେତେ ବାଉଳ ହୋଇଯାଉଛନ୍ତି ତାଙ୍କ ଲୋକ। ହଁ, ପାଣ୍ଡିଆନ ନୋ ଡାଉଟ୍ ଭଲ ଜଣେ IAS, 5T secretary, ଗୁଡ଼ାଏ କାମ କରୁଛନ୍ତି, ବହୁତ କାମ କରୁଛନ୍ତି। ଯେତେ ଦେବା ଦେବୀ ମନ୍ଦିର ଓଡ଼ିଶା ସମଲେଶ୍ୱରଠୁ ଆରମ୍ଭ କରି ସବୁ ମନ୍ଦିରକୁ ସେ ଦେଲେଣି ଟଙ୍କା, କାମ ଚାଲିଛି। ଜଗନ୍ନାଥ, ଲିଙ୍ଗରାଜ ଯେତେ ଗୋଟେ ଏଗୁଡ଼ାକ ଶସ୍ତା ଟକ୍। ସେ ପାଗଳ ହେଇଗଲାଣି, ଯେମିତି ନରେନ୍ଦ୍ର ମୋଦି ପାଗଳ ହେଇଗଲାଣି। ସେ କହୁଛି ୱାର୍ଲଡର ନମ୍ବର 1 ମୁଁ ପ୍ରାଇମ୍ ମିନିଷ୍ଟର ମୁଁ। ଆରେ ତୋର କେଉଁ ଗୁଣରୁ? ହଁ, କହୁଛି 80 ମସିହାରେ କଂଗ୍ରେସ ସ୍ଥିତି, ଆର୍ଥିକ ସ୍ଥିତି କଦର୍ଯ୍ୟ ହେଇଥିଲା। ଆରେ ନରେନ୍ଦ୍ର ମୋଦି ଚା ବିକାଳି, ଶୁଣ ଭାଇ, 80 ମସିହା ପୂର୍ବରୁ ଯେଉଁ ସରକାର ଥିଲେ, ମିଳିତ ସରକାର, ପିପି ସିଂ ତଳିତଳାନ୍ତ କରିଦେଇଥିଲେ। ଭାରତର ସୁନା ବାହାର ଦେଶରେ ବନ୍ଧା ପଡ଼ିଥିଲା। ଏଇ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଜଣେ ବିଚକ୍ଷଣ ଅର୍ଥନୈତିଜ୍ଞ, ପୃଥିବୀରେ number 1, finance secretary, finance minister, ଜାତିସଂଘର ହେଉଛନ୍ତି ମାନେ finance director, Reserve Bank governor, ଗୋଟେ ଆଦର୍ଶ ଲୋକ, ନିଷ୍ଠାପର ଲୋକ, ଭାରତ ବର୍ଷରେ ଜନ୍ମ ହୋଇଛନ୍ତି ମନମୋହନ ସିଂ। ତାଙ୍କୁ କ୍ରିଟିସାଇଜ୍ କରୁଛ? ଯଦି ଷ୍ଟେବୁଲ୍ ହେଲା ଭାରତ ଅର୍ଥନୀତି ମନମୋହନ ସିଂ ପାଇଁ, ତାଙ୍କୁ କ୍ରିଟିସାଇଜ୍ କରୁଛୁ? ଗୋଟା କିଏ ମୁଣ୍ଡିଆ ମାରିଦେଲେ ଭଗବାନ ତୁ ଭାବୁଛୁ ନିଜକୁ ନିଜେ? ହଁ, GST load କଲୁ, ଗ୍ୟାସରେ ପଇସା ନେଲୁ, ଡିଜେଲରେ ନେଲୁ, ପେଟ୍ରୋଲରେ ନେଲୁ, ଆଦାନୀ ନେଲୁ, ଆମ୍ବାନୀ ନେଲୁ।
ଆଉ ଗୋଟେ କଥା ହେଉଛି,